ଡାଲ ତଡ଼କା ରେସିପିକୁ ସ୍ୱାଗତ। ଦେଖନ୍ତୁ, ଗୋଟେ 2 ଘଣ୍ଟା ଆଗରୁ ଡାଲି, ବିଭିନ୍ନ ପ୍ରକାର ଡାଲି ଗୁଡ଼ାକ ଆମେ ଭିଜେଇ ଦେଇଛୁ। କଞ୍ଚୁରା ପ୍ରେସର କୁକରରେ ସମସ୍ତ ଡାଲି ଗୁଡ଼ାକୁ ନେଇନେଲି। ତଡ଼କା ସିଝେଇବା ପାଇଁ ଗ୍ୟାସ୍ ଅନ୍ କରି ଉପରେ ବସେଇଦେଲି। ଏବେ ଆସନ୍ତୁ ଲୁଣ ହଳଦୀ ପକେଇ ନେବା। ଚାମଚ ହଳଦୀ ପକେଇ ନେଲି, ଚାମଚ ଲୁଣ ପକେଇ ନେଲି। ଦେଖନ୍ତୁ, ଦେଇଦେଲି। ମିନିମମ୍ 3ରୁ 4ଟା ସିଟି ମାରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଭଲ ଭାବରେ ଢାଙ୍କୁଣୀ ଦେଇଦେଇଛି। ଡାଲ ତଡ଼କା ସିଟି ମାରି ନେଇଛି, 4ଟା ସିଟି। ଏବେ ଆମେ ଛୁଙ୍କ ଦେବା। ଆସନ୍ତୁ, ଡାଲ ତଡ଼କା ଦେଖନ୍ତୁ, କଞ୍ଚୁରା ହକିନ୍ସ ପ୍ରେସର କୁକରରେ ଡାଲ ତଡ଼କା ବର୍ତ୍ତମାନ ସିଝି ଯାଇଛି। 4ଟା ସିଟି ମାରି ନେଇଛି। ଏବେ ଛୁଙ୍କ ଦେଇଦେବା। ତଡ଼କା ଛୁଙ୍କ ଦେବା ପାଇଁ ଆମେ ଗ୍ୟାସ୍ ଅନ୍ କରିନେଲୁ। ଦେଖନ୍ତୁ, ଫ୍ରାଇଂ ପ୍ୟାନ୍ଟା ବସେଇଦେଲୁ। ଜବରଦସ୍ତ ହେଇଛି ଫ୍ରାଇଂ ପ୍ୟାନ୍ ଏକଦମ। ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଅଲରେଡ଼ି ସେଥିରେ ଅଛି। ଗରମ ହେଇଯାଇଥିଲା, ସେଥିପାଇଁ ଆମେ କାଟି ନେଇଥିବା ପିଆଜକୁ ପକେଇଦେଲୁ ପ୍ରଥମେ। ଏଇଟା ହେଉଛି ଆମେ ତିଆରି କରିବା ହେଉଛୁ ଯେଉଁ ଆମର ତଡ଼କା, ଡାଲ ତଡ଼କା। ସୁନ୍ଦର ଭାବରେ ଆମେ ତାକୁ ପ୍ରସ୍ତୁତି କରୁଛେ। ଦେଖନ୍ତୁ, ଏମିତି ଆକୁ ଭାଜି ନେବା ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। 8 ପାଖୁଡ଼ା ରସୁଣକୁ ଚପିଂ କରିନେଇଥିଲୁ, ତାକୁ ମଧ୍ୟ ପକେଇଦେଲୁ। ଦେଖନ୍ତୁ, ଫ୍ରାଇଂ କଢ଼େଇ ଭିତରେ ଭାବରେ ମିଶାଇ ନେଲୁ। ବର୍ତ୍ତମାନ ଦେଖନ୍ତୁ, ସୁନ୍ଦର ଭାବରେ। ଏବେ ଅଦା ଯେଉଁ ଚପିଂ କରିଥିଲୁ, ତାକୁ ମଧ୍ୟ ପକେଇ ନେଲୁ। ତାକୁ ସବୁକୁ ବର୍ତ୍ତମାନ ଆମେ କ'ଣ କରିବା ନା ଟିକେ ହାଲକା ଫ୍ରାଏ କରିନେବା। ଆସନ୍ତୁ, ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପ୍ରାୟତଃ ପଡ଼ି ଆସିଲାଣି। ଦେଖନ୍ତୁ, ସ୍ଲାଇସ୍ ଆକାରରେ କାଟି ନେଇଥିବା ଲଙ୍କାକୁ, 3ଟା ଲଙ୍କା ସ୍ଲାଇସ୍ ଆକାରରେ କାଟିଥିଲୁ ଆମେ, ତାକୁ ପକେଇ ନେଲୁ। ଦେଖନ୍ତୁ, ପକେଇ ନେବା। ଆସନ୍ତୁ, ଗୋଟେ ଟମାଟୋକୁ ଏମିତି ଚୁନ ଚୁନ କରି କାଟି ନେଇଥିଲୁ। ବହୁତ ବଢ଼ିଆ ଭାବରେ ଆମେ ତାକୁ ମିକ୍ସଅପ୍ କରାଇ ନେବା ଡାଲ ତଡ଼କା ଛୁଙ୍କ ଦେବା ପାଇଁ। ବହୁତ ସୁନ୍ଦର ଭାବରେ ମସଲା ଗୁଡ଼ିକ ମିଶି ଚାଲିଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ବହୁତ ବଢ଼ିଆ ଭାବରେ ଆମେ ବର୍ତ୍ତମାନ ସମସ୍ତ ଇନଗ୍ରେଡ଼ିଏଣ୍ଟଟାକୁ ମିକ୍ସଅପ୍ କରେଇ ନେଲୁ। ଏବେ ଆସନ୍ତୁ, କିଛି ମସଲା ସେଥିରେ ଆମେ ମିକ୍ସଅପ୍ କରେଇ ନେବା। ଅନୁଯାୟୀ ଲୁଣ ଅଳ୍ପ ଟିକେ ନେଇଛୁ ଆମେ। ଦେଖନ୍ତୁ, ଗୋଟେ ହାଫ୍ ଚାମଚ ଟିକେ ହଳଦୀ ଗୁଣ୍ଡ ନେଇ ନେଲୁ। ଭଲ ଭାବରେ ବର୍ତ୍ତମାନ ମିକ୍ସଅପ୍ କରି ନେବା। ଆସନ୍ତୁ, ବହୁତ ସୁନ୍ଦର କଲର୍ ଆସିଯାଇଛି। ଦେଖନ୍ତୁ, ଜବରଦସ୍ତ କଲର୍ ଏକଦମ ଅଛି। ତୀଖା ଲାଲ ପାଉଡ଼ର ଗୋଟେ ଚାମଚ ଆମେ ପକେଇ ନେଲେ। ମେଥି ଟିକେ ପକେଇ ନେଲେ, ପାଉଡ଼ର ଟିକେ ପକେଇ ନେଲେ। ଭାବରେ ସବୁକୁ ମିକ୍ସଅପ୍ କରିନେଲେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମେ ମିକ୍ସଅପ୍ କରିନେଲେ। ଆମେ ଗୋଟେ ଚାମଚ ଜିରା ପାଉଡ଼ର ପକେଇ ନେଲୁ। ଭଲ ଭାବରେ ଆମେ ମିକ୍ସଅପ୍ କରିନେଲୁ ସମସ୍ତ ଇନଗ୍ରେଡ଼ିଏଣ୍ଟ ଗୁଡ଼ିକୁ ସୁନ୍ଦର ଭାବରେ। ଡାଲ ତଡ଼କା ଯେଉଁ ପ୍ରଥମରୁ ଆମେ କରିଥିଲୁ, ତାକୁ ନେଇକି ମିଶାଇ ନେବା। ଆସନ୍ତୁ, ଧୀରେ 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 ଏମିତି ଆମେ ମିଶାଇ ନେଲୁ। ଦେଖନ୍ତୁ, ତଡ଼କା ବର୍ତ୍ତମାନ ଆମେ ଛୁଙ୍କ ଦେଇଦେଲେ। ସୁନ୍ଦର ଭାବରେ ତାକୁ ଟିକେ ମିଶାଇ ନେବା। ଆସନ୍ତୁ, ଖୁସୁଣି ମାଧ୍ୟମରେ। ଦେଖନ୍ତୁ, ଡାଲ ତଡ଼କା ବର୍ତ୍ତମାନ ରେଡ଼ି ହେବା ପାଇଁ ଯାଉଛି। ଭଲ ଭାବରେ ଆମେ ତାକୁ ବର୍ତ୍ତମାନ ଛୁଙ୍କ ଦେଇଦେଲୁ। ଗ୍ୟାସର ଫ୍ଲେମ୍କୁ ପୁରା ହାଇ କରିଦେଇଛି। ଏମିତି 6-7 ମିନିଟ୍ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତଡ଼କା ରେଡ଼ି ହେଇଗଲା। ଦେଖନ୍ତୁ, ଜବରଦସ୍ତ ହେଇଛି ଏକଦମ ସୁନ୍ଦର ଭାବରେ। ମଟନ୍ ସୁପ୍ଟା ବର୍ତ୍ତମାନ ଗରମ କରିନେଲି। ଦେଖନ୍ତୁ, ଜବରଦସ୍ତ ମଟନ୍ ସୁପ୍ଟା ଏକଦମ ହେଇଛି। ଏଥିରେ ଡାଲ ତଡ଼କାରେ ନେଇକି ଆକୁ ଛୁଙ୍କ ମାରିଦେବି। ରିମିକ୍ସ କରିନେବା ଛୁଙ୍କ ଦେଇକି। ସୁପ୍ଟା ବର୍ତ୍ତମାନ ଢାଳି ଦେଲେ ତା ଦେହରେ। ଦେଖନ୍ତୁ, ତାକୁ ଟିକେ ରିମିକ୍ସ କରିନେବା। ଆସନ୍ତୁ, ମିକ୍ସଅପ୍ କରିନେବା। ଡାଲ ତଡ଼କା ସହିତ ମଟନ୍ ସୁପ୍ ପୁରା ରିମିକ୍ସ ହେଇଗଲା। ଆପଣ ଟେଷ୍ଟ ଦେଖିବେ, ଜବରଦସ୍ତ ଏକଦମ ହେବ। ଆପଣ ଥରେ ଏମିତି କରିକି ଖାଆନ୍ତୁ। ଯଦି ସ୍ୱାଦିଷ୍ଟ ନ ଲାଗିବ, ତାହେଲେ ମୋତେ କହିବେ କଣ୍ଟାକ୍ଟ କରିକି। 8917544001କୁ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ ଏମିତି ସ୍ୱାଦିଷ୍ଟ ଖାଦ୍ୟ ନିଶ୍ଚିତ ଭାବରେ ମିଳିଯିବ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହୁଛି, ନମସ୍କାର। ଆଗାମୀ ଅଧ୍ୟାୟରେ ଆପଣଙ୍କୁ ଭେଟିଦେବି ଚିଙ୍ଗୁଡ଼ି ଚଡ଼ଚଡ଼ି, ଚିଙ୍ଗୁଡ଼ି ଚଡ଼ଚଡ଼ି, ଚିଙ୍ଗୁଡ଼ି ଚଡ଼ଚଡ଼ି। କିନ୍ତୁ ଡିନର ବର୍ତ୍ତମାନ ଡାଲ ତଡ଼କା ସହିତ ଆମେ ଟେଷ୍ଟ କରିବା। ରହୁଛି, ନମସ୍କାର।